ଯାଅ, ନେଇଯାଅ, ତମର ଝିଅକୁ ନେଇଯାଅ, କେଠି ଦେଖେଇବ ଦେଖେଇବ, ମୋତେ ଆଉ କିଛି କୁହନି।
ହଁ, ମୁଁ ନେଇଯିବି।
ତମର ଯାହା କରୁଛ କର ହେଲା। ମୁଁ ଆଉ ପଇସା ପତ୍ର ନାହିଁ, ମୁଁ ପୁରା ଭିକାରୀ ହେଇଗଲିଣି।
ମୁଁ ନେଇଯିବି, ଆଉ କିସ କରିବି?
ଆସିକି ଏରଙ୍କ ଏରଙ୍କ ଆସିକି ଗୋଟେ ଜୁଟିଗଲା ଭାଗ୍ୟର, ପୁରା ମୋତେ ଭିକାରୀ କରିସାରିଲାଣି।
ଦେଇଛି ବୋଲି ଆଉ କର୍ମ ଦେଇଛି ନା। କିସ କରିବ?
ମାନେ ଦେଖୁଛ, ବାବୁ କେଣକ ବିରକ୍ତ ହେଉଛନ୍ତି। ହବା ବି ସ୍ୱାଭାବିକ କଥା, କାହିଁକି ନା ବିରକ୍ତ ହେଉଛନ୍ତି। ଦୁନିଆ ଆଡ଼େ ତ ମୋତେ ବୁଲେଇ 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 ଥକି ପଇଲାଣି କହିଲା ଭଳିଆ। ଆଉ ସେଥିପାଇଁ ସେ ଫେରେ ବିରକ୍ତ ହେଉଛନ୍ତି। ସେ ମେଡ଼ିକାଲ କଥା କହିଲା ବେଳକୁ ବହୁତ ବିରକ୍ତ ହେଇଯାଉଛନ୍ତି। କହୁଛନ୍ତି ମୁଁ ନେଇପାରିବିନି, ମୁଁ ତୋତେ ଇଏ କରିପାରିବିନି। ଆଉ କାଲି ମା ଆସିଥିଲେ, ରାତିରୁ ଆସିଥିଲେ। ତମେ ତ ନଉଛ, ଇଏ କରୁଛ, କମୁ ତ ନାହିଁ ମୋର, ଜାଣିଛ। ସେଇ ମାଆଙ୍କ ଆଗରେ ସେ ହେଉଛି ମୁଁ ନେଇପାରିବିନି, ମୁଁ ତୋତେ ମେଡ଼ିକାଲ, ତୁ ଚାଲିଯା, ଭଲ ହେନେ ହବୁ, ନହେଲେ ନାହିଁ। ଏଇରକମ ତାଙ୍କର କେଁ କେଁ ହେଲେ। ସେଇଠୁ ମା ସେଇଠୁ କହିଲା, ହଉ ଠିକ୍ ଅଛି, ଆଉ ମୁଁ ନହେଲେ ହେଉଛି ନେଇକି ଏଥର ନହେଲେ ମୁଁ ନେଇକି ଚାଲିଯିବି। ହଁ, ନେଇଯାଅ, ତମ ଝିଅକୁ ନେଇଯାଅ। ବାବୁ ଟିକେ ରାଗି ବିରକ୍ତ। ଦୁନିଆ ସବୁରି କଥାର ମୂଳ କଥା ହେଉଛି ପଇସା। ପଇସା ଯଦି ଥିବ ସବୁ ଥିବ, ପଇସା ନାହିଁ ତ କିଛି ନାହିଁ ଆଜିକାଲି ଯୁଗର। ଆଉ ପଇସା ସିନା ସେ ହେନେ ସେ ଯାଇ ଟିକେ ନେଇକି ଯିବେ। ଏକରେ ପଇସା ନାହିଁ, ଦୁଇରେ ଟେନସନ୍। ଏଣେ ଛୁଆ ସେଠି ହଷ୍ଟେଲରେ ପାଠ ପଢ଼ୁଛି, ସେଠି ପଇସା ଖର୍ଚ୍ଚ, ଏଣେ ମୋ ପିଛରେ ପଇସା ଖର୍ଚ୍ଚ, ଏଇରକ ସବୁ ଖର୍ଚ୍ଚ ମାନେ ହେଉଛି, ଇଏ କରୁଛି। ମାନେ ଟଙ୍କାଟେ ପଇସା ତ ଏଇଖିନା ଇନକମ୍ କିଛି ନାହିଁ। ଆଉ ବାବୁ ତାଙ୍କର ପୁରା ବିରକ୍ତ ହେଇକି କାଲି ମାନେ ମାଆଙ୍କ ଆଗର କେଣ ଗୋଟେ କଥା କହିଲେ, ମାଆଙ୍କୁ ବି ଭଲ ଲାଗିଲାନି। ମାଆ କହିଲା, ହଉ ଠିକ୍ ଅଛି, ମୁଁ ନହେଲେ ତୁମକୁ ନେଇକି ଚାଲିଯିମି ଆଉ ଏଥର ଆଉ ତାଙ୍କୁ ମନା କର, ସେ ନହେଲେ ନ ଯିବେ ଏଥର। ମୋର ତ ସାଙ୍ଗମାନେ କିଛି ବି ଜଣା ପଡ଼ୁନାହିଁ, କାହିଁକି ସେ କହିଥିଲେ ତମର ମାନେ ଦେଖିବ 15 ଦିନ ପାଖାପାଖି ହେଇଗଲେ ତମେ ଜିନିଷଟା ଦେଖିବ। ମାନେ ସାଙ୍ଗମାନେ, ମୋର ମାନେ ଏଇ ପୋଜିସନ୍ର, ଏଇ ପେଟ ଏଇ ପୋଜିସନ୍, ମାନେ ଓଭାରି ପାଖର ସେଇଟା ହିଁ କ'ଣ ଲଗାଯାଇଛି ଗୋଟେ। ଆଉ ସେଇଟା ଯେବେ ତୁମ ହାତକୁ ଜଣା ପଡ଼ିବ, ତୁମେ ତାହେଲେ 3 ମାସ ପରେ ଆସିବ ବୋଲି ମୋତେ ତ କହିଥିଲେ ମ୍ୟାଡ଼ାମ୍। ମୋର କିନ୍ତୁ ମୁଁ ଯେତେ ଚେଷ୍ଟା କରୁଛି, ମୁଁ କିଛି ଜାଣିପାରୁନାହିଁ। ଆଉ ଜାଣିପାରୁନି, ପୁଣି ତ ଯାଇତେ ମୋତେ ତ ନିହାତି ପଡ଼ିବ। ଆଉ ବାବୁ ତାଙ୍କର ତ ରାଗିକି ତାଙ୍କର ତ କହୁଛନ୍ତି ଯିମିନି, ଇଏ କରିମିନି। ଆଉ ଦେଖିବା ତାଙ୍କର ଯିବେ କି ମା ନେଇକି ଯିବ, ଆଉ ମୁଁ ତ ଜାଣେନି। ସେ ସିନା ରାଗିକି ସେ କହିଦେଲେ, କିନ୍ତୁ ସେ କାହାରି ସାଙ୍ଗରେ ଛାଡ଼ିତେ ତାଙ୍କର ଇଚ୍ଛା ନାହିଁ ଟିକିଏ କି। ସେ ପଇସା ପାଇଁ ସିନା ଟିକେ ଅଶାନ୍ତି ହେଉଛନ୍ତି। କିସ କରିବା, ଖଟିନେ ତ ଖାଇବା, ଆଉ କେଉଁଠୁ ଆମେ ପୁଳା ପୁଳା ଟଙ୍କା ଆଣିବା, ଇଏ କରିବା? ବାର ବାର ଏଇନକ ମେଡ଼ିକାଲ ମେଡ଼ିକାଲ, ଆଜି ଚାଉଳ, ଆଜି ତେଲ, ଆଜି ତେଲ ଥିନେ ଲୁଣ ନାହିଁ, ଆଜି ଏଟା ନାହିଁ, ସେଟା ନାହିଁ, ଏଟା ଆଣିନେ ଏଟା ନାହିଁ, ଏଇରକମ ମାନେ ଗୋଟେ ସବୁ ଟେନସନ୍ ତାଙ୍କ ମୁଣ୍ଡର ପଶିଲା ବେଳକୁ, ଆଉ ଏକରେ ପଇସା ନଥିବାରୁ ସବୁ ମାନେ ବିରକ୍ତ ତ ହେଉଛନ୍ତି। ଏଇଟା ତ ସ୍ୱାଭାବିକ କଥା, ବିରକ୍ତ ଯିଏ ପାରି ସିଏ ହେବ। ଆଉ ମୋର ବି ଦେହଟା ବି ବେଳେ ମାନେ ଟିକେ ଭଲ ଲାଗିଲା ବେଳକୁ ଟିକେ ମାନେ ଭଲ ଲାଗୁନି। ସେଇ ପେଟ ପାଖରେ ପେନ୍ ହେଇଯିବ, ଏଇ ଗୋଡ଼ ଦୁଇଟା ମୋତେ ମାନେ ସତେ ମାନେ ଆଉ ଗୋଟେ ପାଦ ମାନେ ଉଠେଇତେ ମୋତେ ମାନେ କୁଳେଇବନି। ଏରଙ୍କ ମାନେ ପିଣି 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 ହେଇକି ସାଙ୍ଗମାନେ ବିନ୍ଧି ଯାଉଛି। କହିମି କ'ଣ ସେ କଷ୍ଟ କହିବା, ସେ କଷ୍ଟ ମୁଁ ଜାଣିଛି, ମୋ ରୁମ୍ ମୁଁ ଜାଣିଛି, ଆଉ କେହି ମୋ କଷ୍ଟ ଜାଣିପାରିବେନି। ଆଉ ଯାହାର ଏଇରକମ ହେଇଥିବ ଯେ ଭଉଣୀମାନଙ୍କର, ଆଉ ସିଏ ବି ତାଙ୍କୁ ମୁଁ ଯେଉଁ କହୁଛି ସିଏ ବି ଜାଣିପାରୁଥିବେ କଷ୍ଟର ଯନ୍ତ୍ରଣା କେତେ, ମାନେ କହି ହେବନି ସେ କଷ୍ଟ ଯାରଙ୍କ। ଆଉ ସେଇ ତାର ସାଙ୍ଗମାନେ ମୁଁ ଶୋଉନାହିଁ କି ବସୁନାହିଁ, କିଛି କରୁନି, ସେଇ ତାର ମୁଁ କାମ କରିଚାଲିଛି। ମାନେ ଟିକେ ଭଲ ଲାଗିନେ କରୁଛି ଟିକେ। ସେଇ ମଝିରେ କେତେବେଳେ ହେଇଯାଉଛି, ଏଇ ରକମ ହେଉଛି। ଲୋକ ଆସିକି ମୋ ଘର ସବୁଦିନେ କରିବେ ନା? ହଁ, ଦିନେ ଅଧେ ହେଇଛି, ହଁ କରିଦେବେ, ଆଉ ସବୁଦିନେ କରିବେ ନା? ସେ ଯାଆଟା ଆସେ, ଆସିକି କେତେବେଳେ ହେଉଛି ଖରିକି ମରିକି ଦିଏ, ଇଏ କରେ। ତା ଘର ତ ତାକୁ ବଳଉଛି କାମ, ସେ ମୋ ଘର କତିକି କେତେବେଳେ ଆସିକି କରିବ? ତେବେ କି ତା ଘର କାମ ସାରିକି ଆସିକି ଢେର କରିଛି ମୁଁ। ଖାଲି ମାନେ ସାଙ୍ଗମାନେ ମାନେ କହିନେ କହି ହେଉଛି କାମ କରିକି, ଆଉ ସେ ଜଣେ କରୁଛି ମାନେ ତା ପଛରେ ମାନେ ବେଇମାନି ହେବା କଥା ନୁହଁ।
ଢେର ମୋର କଷ୍ଟ କରି ମୋ ଲୁଗାପଟା ବି ସେଦିନ ମଇଳା ହେଇଥିଲା, ସଫା କରିପାରିଲିନି। ସାଙ୍ଗମାନେ, ଏଇ ଉଠି ହେଉନି, ଏଇଟା ମାନେ ମୋର ସତେ ରହିଗଲା ଗୋଡ଼ଟା, ଏଇରକମ ହେଉଛି। ଆଉ କହିଲା, ଦେଇ ଲୁଗା ଖୋଲିଦେ, ମୁଁ ସଫା କରିଦେମି। ନିଜେ ନେଇକି ରେକ୍ ଉପରେ ଲୁଗା ସବୁ ସଫା ମୋର କରିଦେଲା, ଛୁଆର କରିଦେଲା, ଆଉ କରିକି ଗଲା। ଏଇଟା ଯେତେବେଳେ ଆଉଛି ଟିକେ କାମ କରିଦେଇକି ଯାଉଛି, ଆଉ କିସ କରିମି? ଆଉ କେଦିନ ଦେହ ଭଲ ହେବ ସାଙ୍ଗମାନେ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋ ଦେହ ଜଲ୍ଦି ଭଲ ହେଇଯାଉ। ମୋର ଆଉ କିଛି ମାଗୁନାହିଁ। ଦେହଟା ସିନା ମୋର ଭଲ ରହିନେ ମୁଁ ଯାହା କରିମି, ମୁଁ ନିଜେ ଖଟି ପାରିମି କି ନିଜେ କାମ ଗୋଟେ କରିପାରିମି କି ଟଙ୍କାଟେ ପଇସା ଇନକମ୍ କରିପାରିମି। ମୋ ଦେହ ଯେବେ ତ ଏଇରକମ ସବୁବେଳେ ହେବ ନା, ମୁଁ କେଣିକି ଯାଇପାରିମି ନା ମୁଁ କାମ କରିପାରିମି ନା ମୁଁ କିସ କରିପାରିମି, କିଛି କରିପାରିବିନି। ଠାକୁରଙ୍କୁ ବି ତା ଦେହରେ ମାନେ ବହୁତ ଠାକୁରଙ୍କ ପାଖରେ ବି ମାନସିକ କରିସାରିଲିଣି, ମୋ ଦେହଟା ଭଲ ହେଇଯାଉ। ମୋରି ଭାଗ୍ୟରେ ଏତେ ମାନେ କଷ୍ଟ ଥିଲା ବୋଲି ମୁଁ ଜାଣିନି। ମୁଁ ସବୁଠାରୁ ମୋର ବଡ଼ ବଡ଼ ଭଉଣୀ ଭାଇମାନେ, ସେମାନଙ୍କର କିଛି ନାହିଁ। ମୁଁ ତାଙ୍କ ପାଖରୁ ସାନ ହେଇକି ମୋରି ହିଁ ସବୁ ରୋଗ। ଏ ଟାଇମ୍ରେ ବି ଆହୁଲି ପଦେ ମୋର କହିତେ କେହି ନାହାନ୍ତି। ମୋ ମା' ଥିନେ କ'ଣ କହିଥାନ୍ତାନି? ମୋ ମା' ପା ଥିନେ ଦୌଡ଼ିକି ଆସିଥାନ୍ତା ମୋ କତିକି, ମୋ ଛୁଆର କିସ ହେଇଛି ବୋଲି କହିକି। ଠାକୁର ତ ସବୁ ମୋର ନିଜର ଲୋକ।
ଏଇ ଚାଲ, ଖାଇଦବୁ ଚାଲ, ଖାଇଦବୁ ଚାଲ, ତ କହିଦବୁ, ଚାଲ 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 ଚାଲ।
ଚାଲ।
ଚାଲ, ଗପିଲା ଆଉ। ହେଁ, ଚାଲ ଖାଇଦବୁ। ବେଶୀ ବେଶୀ କଥା ହଉଛୁ ନା? ହେଁ।
ମାଲୋ ମା।
ଥା, କଣ ବସିଲୁ?
ରହିଥିବ।
ତ କହିନା ଖାଇଦେ ବୋଲି।
ବାଢ଼ି ଦେଇଛି।
ବାଡ଼ି ଦେଇ ଚାଲ।
ରୁହ।
ତୁ ଉଠ ଉଠ ଉଠ।
ଟିକେ ରୁହ, ମୁଁ ଯାଉଛି।
ନା ନା, ଉଠ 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 ଉଠ। ଦୁନିଆ ଟେନସନ୍, ଦୁନିଆ ଇଏ, ଦୁନିଆ ଆମକୁ ଇଏ କଲେଣି। ହେଁ, ବସୁଛୁ। ହେଁ, ତ ମା ନେଇକି ଗଲାନି କି ମେଡିକାଲ? କାଲି ତ ଭାରି ଜୋର କହୁଥିଲୁ। ହେଁ, ମା ତ ଭାରି ଜୋର କାଲି କହୁଥିଲା, ମୁଁ ନେଇଯିବି, ଇଏ କରିବି, ସେ କାହିଁ ନେଇପାରୁନ ହେଁ?
ନେଇକି ଯିବେ ଛାନିଆ ନା, ଖାଲି ମେଡିକାଲ କହିଦେଲା ବେଳକୁ ସାଙ୍ଗେ ସାଙ୍ଗେ ନେଇକି ଚାଲି ଯାଉଛନ୍ତି।
ସିଏ କହୁଥିଲେ କାହିଁକି? ମୋର ପଇସା ଥାଉ ନଥାଉ, ମୋର ଦେଣି କରେ, ଧାର କରେ, ଯାହା କରେ, ମୋର ତ ନେଇକି ଦେଖଉଛି, ମୋର ନେଇକି ଦେଖଉଛି। 4 ବର୍ଷ ହେଲା ନେଇକି ଦେଖଉଛି, ଦେଖେଇବି ନେଇକି।
ସେ କିଛି ମନା କରୁଛନ୍ତି ନାଇଁ, ସେ ତମେ ଦେଖଉନ ବୋଲି ସେ ତ ମନା କରୁନାହାନ୍ତି। ତମେ ଯେତେବେଳେ କହିଲ ମୁଁ ଆଉ ନେଇପାରିବିନି, ମୁଁ ଆଉ ଦେଖେଇ ପାରିବିନି, ତା ଯାହା ହଉଛି ହଉ, ସେଇଠୁ ମା କହିଲା ନହେଲେ ମୁଁ ହଉଛି ମୁଁ ନହେଲେ ନେଇଯିବି।
ଚାଲିଯିବ ସବୁବେଳେ।
ସେ ସବୁବେଳେ ଚାଲିଯିବେ।
ସବୁବେଳେ ଚାଲିଯିବ ସାଙ୍ଗରେ, ହେଲା।
ଦେହ ଭଲ ନ ହବାକୁ ଆସିକି ରା ରା ହେଲେ।
ଆଉ ଦୁନିଆ ବ୍ରହ୍ମାଣ୍ଡ ଘୁରେ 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 ମୁଁ ନୟନ ହେଇଗଲିଣି। ମୁଁ ଖାଇ କିସ ହେଲିଣି କିସ?
ମୁଁ କିଛି ଜାଣି ଶୁଣି କହୁଛି ନା, ରୋଗଟାକୁ ହ ହ ହ ହ ଛାଡ଼େ ନା।
ତୁ ଖାଇବା ଟିକେ ଚେକ୍ କରୁନୁ, ତେଲ ମସଲା ଟିକେ କମଉନୁ, ତେଲ ମସଲା ଟିକେ କମା, ତେଲ ମସଲା ଟିକେ କମ କରିକି ନା ତ ତେଲ ମସଲା ଠିକ ଆସୁଛି ନା? ଏବେ ଯେ ତେଲ ଆସୁଛି ଠିକ ଆସୁଛି ନା? ହଳଦୀର ପୁରା ଇଟା ଗୁଣ୍ଡ ସବୁ ମିଶା ହଉଛି।
ତମେ ମିଶେଇକି ବିକ୍ରି
ଏଇ ଯେ ଗାଡି ମୋବାଇଲ ତାକେ ରିଫାଇନ ତେଲ, ସୋରିଷ ତେଲ ହେଇକି ବାହାରି ପଡୁଛି। ସୋରିଷ ତେଲ କିଣି ଆଣୁଛ କିସ ନା 200 ଟଙ୍କା, 250 ଟଙ୍କା କିଲୋ। ତ ସୋରିଷ ପୁରା କିଲେ ପେଡ଼ି ନା 200 250 ତେଲ ବାହାରୁଛି। କିଲେ ସୋରିଷ କିଣିଲା ବେଳକୁ ପୁରା 100 ଟଙ୍କା, ସେ ପେଡ଼ିଲା ବେଳକୁ 100 200 ତେଲ ବାହାରୁଛି। ତମକୁ କିଲେ ତେଲ କିଏ ଦଉଛି 200 250 ଟଙ୍କା? ଭଲ ଜିନିଷ ନା?
ତମେ ଏଥର ଚାଲି ଯାଉନ, ପେଡ଼ା ହଉଛି ସେଇଠୁ ଘିନି ଆସିବ। ଭଲ ଜିନିଷ, ଅରିଜିନାଲ ଜିନିଷ ଖାଇବ, ଡୁପ୍ଲିକେଟ ଜିନିଷ ଖାଇବନି। ସମସ୍ତେ ଖାଉଛନ୍ତି, ଆମେ ଖାଉଛେ। ମୁଁ ତ ତେଲ ମସଲା କହିଲ ବନ୍ଦ କରିଦେ, ମୁଁ ତ ତେଲ ମସଲା ବନ୍ଦ କଲି। ତମେ ତ କହିଲ ଯୋଗ କର, ମୁଁ ତ ଯୋଗ କରୁଛି। ଆଉ ତମେ ତ ଯାହା କହିଲ ମୁଁ ସେଇଆ କରୁଛି।
ଦୁନିଆର କାହା ହଉଛି ନା ତତେ ହଉଛି? ହେଁ?
ହଉଛି ତ, ଆଉ ମୁଁ କିସ କରିବି? ମୁଁ ଜାଣି ଶୁଣିକି କିସ କହୁଛି ନା?
ହଉଛି ତ।
ହଉ।
ହଉଛି ତ, ହଉଛି ତ, ହଉଛି।